କୋଭିଡ ଆଇନର ଧଜିଆ ଉଡ଼ାଇଲେ ସରପଞ୍ଚ। ପୁଅ ବାହାଘରରେ ପୁଣି ବାଜିଲା ଡିଜେ। ଚାଲିଲା ରଙ୍ଗୀନ ନୃତ୍ୟ ସହ ଡିଜେ ସଙ୍ଗ। ଗୀତର ତାଳେ ତାଳେ ପୁଣି ନାଚିଲେ ଡ୍ୟାନ୍ସର। ଡିଜେରେ ମସଗୁଲ ହେଲେ ବରଯାତ୍ରୀ। ଦେଖନ୍ତୁ ଏହି ଭିଡିଓକୁ। ଘର ଦାଣ୍ଡରେ ବରକୁ ବନ୍ଦାଉଛନ୍ତି ପରିବାର ଲୋକେ, ଆଉ ସେପଟେ ଡିଜେର ତାଳେ ତାଳେ ଚାଲିଛି ପୁଣି ରଙ୍ଗୀନ ନୃତ୍ୟ। ଡିଜେ ଗାଡ଼ି ଉପରେ ଯୁବତୀଙ୍କ ନାଚ ଚାଲିଥିବା ବେଳେ ଏପଟେ ନାଚୁଛନ୍ତି ବରଯାତ୍ରୀ। ଏଭଳି କରୋନା ସମୟରେ ଡିଜେ ବଜାଇବାର ଅନୁମତି ନଥିବା ବେଳେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ବାହାଘର ନିୟମ ଜାରି କରିଛନ୍ତି ସରକାର। ହେଲେ ଏଠି ଖୋଲାଖୋଲି ଭାବେ କୋଭିଡ ନିୟମର ଧଜିଆ ଉଡ଼ାଯାଉଛି। ଆଉ ଏଠାରେ ଏମିତି ସେମିତି ଲୋକ ନୁହେଁ, ନିଜେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ସରପଞ୍ଚ। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ଉମା ଗାଁର। ଆଉ ଏହା ହେଉଛି ପଞ୍ଚାୟତର ସରପଞ୍ଚ ଯଜ୍ଞେଶ୍ୱରୀ ରଣାଙ୍କ ପୁଅ ବାହାଘରର ଦୃଶ୍ୟ। ସରପଞ୍ଚ ନିଜର ପତିହାରା ଜାହିର କରିବାକୁ ଯାଇ କୋଭିଡ ନିୟମକୁ ଏଭଳି ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ସରପଞ୍ଚ ଯଜ୍ଞେଶ୍ୱରୀ ରଣାଙ୍କ ପୁଅ ବାହାଘରରେ କରୋନା ନିୟମକୁ ଫୁ କରି ଉଡ଼େଇ ଦେଇଛନ୍ତି ପରିବାର ଲୋକେ। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରି ଚାଲିଥିଲା ଏଭଳି ରଙ୍ଗୀନ ନୃତ୍ୟ ଓ ବାହାଘର। ଫଳରେ ସେଇ ଗାଁ ଦେଇ ଯାଉଥିବା ଅନେକ ଲୋକ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପଟରେ ଅଟକି ଯାଇଥିଲେ। ହେଲେ ସେସବୁକୁ ଖାତିର ନକରି ପୁଅ ବାହାଘରରେ ମସଗୁଲ ଥିଲେ ନିଜେ ସରପଞ୍ଚ। ତେବେ ଉମା ପଞ୍ଚାୟତରେ ଏଭଳି ଘଟଣା କିଛି ନୂଆ କଥା ନୁହେଁ। ଗତବର୍ଷ ମଧ୍ୟ କୋଭିଡ କଟକଣା ସମୟରେ ଉମା ଗାଁରେ ଶହ ଶହ ଲୋକ ଏକାଠି ହୋଇ ଏକ ପୋଖରୀରୁ ମାଛ ଧରୁଥିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ତେବେ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀ ଉମା ଗାଁକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ହେଲେ ଏଠି ନିଜେ ଯଦି ସରପଞ୍ଚ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ତାହେଲେ କହିବେ କାହାକୁ? ତେବେ ଏଠାରେ ପ୍ରଶ୍ନ ଉଠୁଛି, କୋଭିଡ ସମୟରେ ଏଭଳି ବାହାଘର ପୂର୍ବରୁ ସରପଞ୍ଚ କାହା ପାଖରୁ ଅନୁମତି ଆଣିଥିଲେ? ଆଉ ଯଦି ଅନୁମତି ଆଣିନଥିଲେ, ତେବେ ଏଭଳି କାର୍ଯ୍ୟକ୍ରମ କରିଲେ କିପରି? ତେବେ ଦେଖାଯାଉ ସରପଞ୍ଚଙ୍କର ଏଭଳି ବେନିୟମ କାର୍ଯ୍ୟ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।